ଦେଖନ୍ତୁ, ରୋଷେଇ କରାହେଉଛି। ଦେଖ, ମୋ ସ୍ତ୍ରୀ କ'ଣ କରୁଛି, ଭିଡ଼ିଓ ଦେଖୁଛନ୍ତି। କିଏ ତରକାରୀ ଜାଣିଛ? ଡାଲି। ଅଣ୍ଡା ଆଣିଛନ୍ତି, ଭାଇ ଆଣିଛି। ଡାଲି ହେଇଗଲାଣି, ଅଣ୍ଡା ତରକାରୀ ହବ ବୋଧେ। ତାପରେ ଆଉ କିଛି ହବ ନାହିଁ ଆଜି। ମଜୁ, ଏଇଟା ହଉଛି ମଜୁ। କିଟା କରୁଛୁ ମଜୁ? ମେହେନ୍ଦି ଲଗାଉଛି। କରେଣ୍ଟ ଆଇଲା। ଆମର ଘର ଭିଉ ଦେଖାଉଛି। ଏଇଟା ହେଉଛି ଆମର ବଡ଼ ବାବାଙ୍କର ମିଲ୍। ଆମର ଘରର ଭିଉ ଦେଖାଉଛି। ଏଇଠି ଦେଖନ୍ତୁ ଭିଉ। ଭାଇ ଅଛି, ମା ଅଛି ଆଉ ମଞ୍ଜୁ ଭାଣେଜି ଯୋଉ ବାଇକ୍ ଅଛି। ମୋ ସ୍ତ୍ରୀ ତ ସେ ରାନ୍ଧୁଛି। ଆଉ ମୋ ସ୍ତ୍ରୀ କ'ଣ କରୁଛି, ଚାଲ ଯିବା ଦେଖିବା। ମସଲା ବାଟୁଛନ୍ତି ଅଣ୍ଡା ତରକାରୀ ପାଇଁ। ଅଣ୍ଡା ସିଝା ହେଇଛି ନା? ଅଣ୍ଡା ସିଝା ହେଇଛି, ଚୋପା ଛଡ଼ା ହବ, ତାପରେ ଅଣ୍ଡା ତରକାରୀ ହବ। ଏଠି ମଞ୍ଜୁ ପିଜୁଳି ଖାଉଛି। ରାତି ସନ୍ଧ୍ୟା ହେଲାଣି, ବେଶୀ ଦାନ୍ତ ଦେଖାଇ ଦେଇଛି। ଆଉ ଘରେ ନାହାନ୍ତି, ମିଲ୍ କରିବା ପାଇଁ ସମସ୍ତେ ଯାଇଛନ୍ତି। ଆମେ କ'ଣ ଘରେ ତ ମୋ ୱାଇଫ୍ ଡରିବ ବୋଲିକିନା ମୁଁ ରହିଯାଇଛି, ନହେଲେ ମୁଁ ବି ଯାଇକିନା ଟିକେ ସାହାଯ୍ୟ କରିଥାନ୍ତି। ସମସ୍ତେ ବର୍ତ୍ତମାନ ଧାନ ମିଲ୍ କରିବା ପାଇଁ ଯାଇଛନ୍ତି। ଆମର କାହିଁକି ନା ଫାଷ୍ଟ ବ୍ଲଗ୍ କ'ଣ ଭୁଲ ଭାଲ ହେଇ ଯାଇଥିଲେ, ଆମକୁ କ୍ଷମା କରିଦେଇଥିବେ। ଏଠି ମଜୁକୁ ରୋଲ୍ କରୁଛି। କିଟା କରିଥିଲ ମଜୁ? କିଟା କହୁଥିଲ? ଏହେ, ଏଟା ମା ଏକା ସେମିତି କରିଦେଇଛି। ମା ତ ଫୁଟାଇ ଦେଲା ପରେ ଲାଗୁଛି। ଏଇଠି ଫ୍ରେଣ୍ଡ, ଆମର ମା କେମିତି କିନା ଝପ ଯୋଉ ରଖିଲା, ଯୋଉ ପାଣିରେ ଫୁଟାଇ ଦେଇଛି ଗୋଟିଏ ମା। ମା ତ ଘରେ ନାହାନ୍ତି, ମିଲ୍ କରିବା ପାଇଁ ଗଲେ। ଏଇଠି ମଞ୍ଜୁ କେମିତି ଦେଖୁଛନ୍ତି, ତାକୁ କିଛି ଦେଖାଯାଉନାହାନ୍ତି ମଞ୍ଜୁ, ନାଇଁ କି? ବେଶୀ ହସିବ ମଞ୍ଜୁ, ଦିଲଖୁସ ମଞ୍ଜୁ। ତାଗରେ ମଜୁ ବୋଲିକିନା ଡାକୁ ଆମେ। ଏଠି ମୋ ସ୍ତ୍ରୀ କ'ଣ କରୁଛି, ଚାଲ ଦେଖିବା ଭିତରକୁ ଗଲେ। ମୁଇଁ ଆସିଛି ମଜୁ, ଆସିଛି ମୁଇଁ। ଏଠି ଆମର କିଟା ଆଣି ଆସିଛ?
ମସଲା।
ଘରେ କିଏ ଥାନ୍ତି, ଟିଭି ବନ୍ଦ ଅଛି ପୁରା। କିଟା ମଜୁ, କିଟା କହିଲୁ? ହଁ, କିଟା ବିବୁଲା? କି ବିବୁଲା? ଘରେ ବାହାରେ ଘରେ ବାହାରେ ହେଉଛି ମୋ ସ୍ତ୍ରୀ। ଅଣ୍ଡା ତରକାରୀ କରିବା ତିଆର ଆସିନି ତମକୁ ତ। ନାହାନ୍ତି ତ ଘରେ, ଆମେ ଦୁଇ ଜଣ ଅଛୁ। କିଛି ସମୟ ପରେ ଆମେ ଯେଉଁ ଚୋପା ଛଡ଼ାଇବୁ, ତାପରେ ତରକାରୀ କରିବାଟା ଦେଖେଇବି। ଏତିକି ଯାଏଁ ତରକାରୀ ମୁଁ ଆସିଛି ତରକାରୀ କରିବା ପାଖକୁ। କିଛି ସମୟ ପରେ ତରକାରୀ କରୁଥାଅ, ମୁଁ ଆସିଛି ତରକାରୀ ଦେଖିବା ପାଇଁ ହେଲା। ବର୍ତ୍ତମାନ ମୁଁ ଏବେ ଦେଖେଇବି କିଛି ସମୟ ପରେ ତରକାରୀ କରିବା।
ଚାଲ ଦେଖିବା ଅଣ୍ଡା ତରକାରୀ କ'ଣ କରୁଛନ୍ତି କି ନାହିଁ ଦେଖିବା। ଅଣ୍ଡାକୁ ଏଠି ଅଣ୍ଡା ଛଣା ହେଉଛି, ଏବେ ତରକାରୀ କରାହବ। ଅଣ୍ଡା ଏବେ ଛଣା ହେଇଛି, ତରକାରୀ ହବ। ଏତିକିରାକା ତେଲରେ ପୁରା ପୁରେଇ ଦେବେ ନା କେମିତି? ପୁରା ସବୁ ପିଆଜ ପକା ହେଲା।
ପିଆଜ ପକା ହେଇଛି ଏବେ। ପିଆଜ ପକା ହେଇଛି। ଟମାଟୋ ପକା ହେଲା। ଏବେ କିଛି ସମୟ ପରେ ମିକ୍ସ ମସଲା, ମିକ୍ସ ମସଲା ନା, ମିକ୍ସ ମସଲା ପକା ହେଲା। କିଛି ସମୟ ପରେ ଅଣ୍ଡା ପକା ହେବ। ମିର୍ଚି ଗୁଣ୍ଡ ବେଶୀ ଦିଅ ନାହିଁ, ବେଶୀ ରାଗ ଲାଗିବ। ସେଦିନ ମଟନରେ କେମିତି ହେଇଥିଲା, ଏମିତି ପୁରା ମୁଁ ଖାଇପାରିଲି ନାହିଁ ଆରି। କେମିତି ଯେ ମା କହୁଥିଲା କି ପାଣିରେ ଟିକେ ସେଟାକୁ ଧୋଇଦେ, ତାପରେ ପିଇ। ଏଠି ହଳଦୀ ଦିଆହେଲା। ହଳଦୀ ବେଶୀ ଟିକେ ଦିଅ। ଏବେ ଲୁଣ ପକା ହବ ନା? ଲୁଣ ପାଣି ଆଣିଛୁ କି ନାହିଁ? ହୁଁ। ବର୍ତ୍ତମାନ ଅଣ୍ଡା ପକା ହେଇଗଲାଣି, କିଛି ସମୟ ପରେ ହେଇଯିବ। ତମକୁ ଦେଖାଉଛି ତରକାରୀ ହେଇସାରିଲା ପରେ। ଆପଣଙ୍କୁ ଦେଖାଉଛି ଅଣ୍ଡା ତରକାରୀ ହେଲା କି ନାହିଁ। ଅଣ୍ଡା ତରକାରୀ ତ ହେଇଗଲାଣି, ଟିକେ ପାଣି ଟିକେ ଉଠିଲେ ହେଇଗଲାଣି। ଆଜିର ବ୍ଲଗ୍କୁ ଏଣ୍ଡ କରୁଛି, ଦେଖାହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।